ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, କାଳିଆ ଯୋଜନାରେ ପୁଣି ଥରେ ଖୁସି ଖବର ଆସିଛି। ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଖୁସି ଖବରଟି ଆସିଛି। ଏବେ ଆପଣ ଚାହିଁଲେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ କାଳିଆ ଯୋଜନାରେ ନୂତନ ଆବେଦନ ପ୍ରକ୍ରିୟା ବନ୍ଦ ରହିଥିଲା। ଆପଣମାନେ ଆଉ ୱେବସାଇଟ୍ରେ ଯାଇ ନୂଆ ଆବେଦନ କରିପାରୁନଥିଲେ ବା ଅନଲାଇନ୍ରେ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଭରିପାରୁନଥିଲେ। ଏବେ କିନ୍ତୁ ଯଦି ଆପଣ କାଳିଆ ଯୋଜନାର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସି ଭିଜିଟ୍ କରିବେ ଏବଂ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ଆପଣ ଯେତେବେଳେ ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଆପଣ ବର୍ତ୍ତମାନ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବେ। ଯେମିତିକି ପୂର୍ବରୁ ଲେଖା ଆସୁଥିଲା କି ଏଠି କାଳିଆ ଯୋଜନାରେ ନୂତନ ଆବେଦନ ପ୍ରକ୍ରିୟା କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ହୋଇ ରହିଛି ବା ବନ୍ଦ କରାଯାଇଛି, କିନ୍ତୁ ଏବେ ଆପଣ ଚାହିଁଲେ ପୁନର୍ବାର ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ନାହାନ୍ତି ଏବଂ ଆପଣ ଜଣେ କୃଷକ ଅଟନ୍ତି, ଆପଣ ଚାହିଁଲେ ଏବେ ଆପଣ ଆବେଦନ କରିପାରିବେ। ବା ଆପଣ ଯଦି ପୂର୍ବରୁ ଆବେଦନ କରିଥିଲେ, ଆପଣଙ୍କର ନାଁଟିକୁ ରିଜେକ୍ଟେଡ଼ କରାଯାଇଛି, ଆପଣ ଚାହିଁଲେ ଏଥିରେ ଗ୍ରାଇଭାନ୍ସ ମଧ୍ୟ ଭରିପାରିବେ। ଏଇଭଳି ଭାବରେ ଯେଉଁଭଳି ପ୍ରୋସେସ୍ ରହିଛି, ଆବେଦନ କରିବାର ପ୍ରକ୍ରିୟା ରହିଛି, ଆପଣ ସେଇଭଳି ଆବେଦନ କରିପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି କି କାଳିଆ ଯୋଜନାରେ ପୁନର୍ବାର ଆବେଦନ ପ୍ରକ୍ରିୟା ଚାଲୁ ହୋଇଯାଇଛି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।